ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆପଡ଼ା ଉପନିର୍ବାଚନକୁ ମାତ୍ର କିଛି ଘଣ୍ଟା ରହିଛି। ପ୍ରସ୍ତୁତି ଜୋରଦାର ହେଉଥିବା ବେଳେ ଇଭିଏମ୍କୁ ନେଇ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ଉପରେ ପ୍ରେସମିଟ୍ ମାଧ୍ୟମରେ ଇଲେକ୍ସନ କମିଶନର ତଥା ନିର୍ବାଚନ ଅଧିକାରୀଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡିର ମୁଖପାତ୍ର ଲେଲେନ ମହାନ୍ତି କହିଛନ୍ତି ଯେ ଯେଉଁ ଇଭିଏମ୍ ଟ୍ରକରେ ନୂଆପଡ଼ାକୁ ଆସିଛି, ଏ ସମ୍ପର୍କରେ ଜିଲ୍ଲାପାଳ ସିଇଓଙ୍କୁ ଜଣାଇଛନ୍ତି କି ଏହାକୁ କାହିଁକି ଗ୍ରହଣ କରାଯାଇଛି। ଅନ୍ୟପଟେ ସେ ଏକଥା ମଧ୍ୟ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ଅଧିକାରୀମାନେ ନିୟୋଜିତ ଅଛନ୍ତି ସେମାନେ ନିରପେକ୍ଷ ନୁହନ୍ତି।
ନୂଆପଡ଼ାର ବାଇ ଇଲେକ୍ସନ, ସାରା ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକରି ଉତ୍କଣ୍ଠା ଅଛି। ଆପଣମାନେ ମଧ୍ୟ ତାକୁ ବ୍ୟାପକ ଭାବେ କଭର କରିଛନ୍ତି। ବାସ୍ତବରେ ଯଦି ଆମେ ଇଲେକ୍ସନ ରୁଲ୍ସ କଥା ଦେଖିବା, ବର୍ତ୍ତମାନ ସାଇଲେନ୍ସ ପିରିୟଡ଼ ବୋଲି ଯେଉଁଟା କୁହାଯାଏ, ସେ ସାଇଲେନ୍ସ ପିରିୟଡ଼ ବିଜୁ ଜନତା ଦଳ, ଆପଣମାନେ ନିଜେ ଜାଣିଛନ୍ତି, ନିର୍ବାଚନୀ ଯେଉଁ ନିୟମ ବା କାନୁନ ଯେଉଁଟା ଅଛି, ଆମେ ସଦାବେଳେ ତାକୁ ମାନୁ, ରେସ୍ପେକ୍ଟ ଦଉ ଏବଂ ଯେଉଁ ଅନୁସାରେ ନିୟମ ଆଉ କାନୁନ ଥାଏ, ବିଜୁ ଜନତା ଦଳ କେବେ ହେଲେ ବି ତାକୁ ଆଉଟକ୍ରସ୍ କରିବା ପାଇଁ ଚେଷ୍ଟା କରେ ନା। କିନ୍ତୁ ବନ୍ଧୁଗଣ, ଆଜି ଗୋଟେ ଏମିତି ସମୟ ଆସିଛି ଯେତେବେଳେ ଆପଣଙ୍କ ପାଖକୁ ଆମେ ଆସିବାକୁ ବାଧ୍ୟ, କାହିଁକି ନା କିଛି ତଥ୍ୟ ଅଛି, ସତ୍ୟତାର ଭିତ୍ତିକ ଯାହାର ଅଛି, ତାକୁ ଯଦି ଆପଣଙ୍କ ପାଖକୁ ନ ଆଣୁ ତାହେଲେ ମୋତେ ଲାଗୁଛି ତାହେଲେ ଏ ହୋଲ୍ ପ୍ରୋସେସ୍ ଅଧୁରା ରହିଯିବ। ବନ୍ଧୁଗଣ, ଗତକାଲି ଆମେ ଯାଇଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଓଡ଼ିଶାର ବରିଷ୍ଠ ନେତ୍ରୀ, ବିଜୁ ଜନତା ଦଳର ପିଏସିର ଯିଏ ସଦସ୍ୟା, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ବିଜୁ ଜନତା ଦଳର ଆମେ ମାନନୀୟ ସିଇଓଙ୍କ ପାଖକୁ ଯାଇଥିଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ମାନନୀୟ ସିଇଓ ଏଇଥରକର ଯିଏ ଏବେ ଅଛନ୍ତି ଅଫିସରେ, ଆମେ ବହୁତ ଥର କହିଛୁ ଯେ ମାନନୀୟ ସିଇଓଙ୍କ ପାଖକୁ ଆମେ ବିଭିନ୍ନ ସମୟରେ ଯେଉଁ କମ୍ପ୍ଲେଣ୍ଟ ନେଇକରି ଯାଇଛୁ, ଯେହେତୁ ଆମର ତଥ୍ୟଭିତ୍ତିକ କମ୍ପ୍ଲେଣ୍ଟ ଥାଏ, ଯେଉଁ ଆକ୍ସନ ଯେମିତି ନେବା ଦରକାର ସେ ଆକ୍ସନ ଅନେକ କ୍ଷେତ୍ରରେ ନିଆଯାଇଛି, କିଛି ସ୍ପେସିଫିକ କ୍ଷେତ୍ରରେ ଆକ୍ସନ ନିଆ ହେଇନାହିଁ। କିନ୍ତୁ ଓଭରଅଲ୍ ଆମର ସିଇଓଙ୍କ ଉପରେ ଏଇ ଯୋଉ ବାଇ ଇଲେକ୍ସନକୁ ଯୋଉ କଣ୍ଡକ୍ଟ କରୁଛନ୍ତି CEO, we have the highest regards for him. ଆମର ତିକ୍ତ ଅନୁଭୂତି ଅଛି ସିଇଓ ଅଫିସରେ। 2024 ମସିହାରେ ଯିଏ ସେ ଚେୟାରରେ ବସିଥିଲେ ନିକୁଞ୍ଜ ଧଳ ମହୋଦୟ, ଆମକୁ ଲାଗୁଥିଲା ସେତେବେଳେ ସିଏ ବାୟସ୍ଡ ଥିଲେ, ଗୋଟେ ମାନସିକ ଚିନ୍ତାରେ ତାଙ୍କର ଫୋକସ୍ କରୁଥିଲେ, ଯୋଉଥିପାଇଁ ଏ ସିଇଓଙ୍କୁ ବିଶ୍ୱାସ କରିବାକୁ ସମୟ ଲାଗିଲା। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ ଏଇଥିପାଇଁ କରୁ, ଆଟଲିଷ୍ଟ କିଛି ଅଭିଯୋଗ ଆମର ସିଏ ତାକୁ ପ୍ରମାଣିତ କରିଛନ୍ତି ଏବଂ ତା ଉପରେ ମଧ୍ୟ ଆକ୍ସନ ନେଇଛନ୍ତି। ସେଇ ବାଟରେ ଗତକାଲି ଆମେ ଗୋଟେ ଅଭିଯୋଗ ନେଇକରି ଦେଲୁ, ଯୋଉ ଅଭିଯୋଗରେ ଆମେ କମ୍ପ୍ଲେନ କରିଦିଆଗଲା, ଇନଭେଷ୍ଟିଗେଟ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସିଏ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକରେ ଯୋଉ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି। ନୂଆପଡ଼ାର ବାଇ ଇଲେକ୍ସନ, ସାରା ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକରି ଉତ୍କଣ୍ଠା ଅଛି। ଆପଣମାନେ ମଧ୍ୟ ତାକୁ ବ୍ୟାପକ ଭାବେ କଭର କରିଛନ୍ତି।
ବାସ୍ତବରେ ଯଦି ଆମେ ଇଲେକ୍ସନ ରୁଲ୍ସ କଥା ଦେଖିବା, ବର୍ତ୍ତମାନ ସାଇଲେନ୍ସ ପିରିୟଡ଼ ବୋଲି ଯୋଉଟା କୁହାଯାଏ।
ଗୋଟିଏ ପଟେ ବିଜେଡିର ଆରୋପ, ଅନ୍ୟପଟେ ପ୍ରେସମିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି ଯେ ଯେଉଁ ଭିଡିଓ ଭାଇରାଲ ହେଉଛି କିମ୍ବା ଯେଉଁ ଅଭିଯୋଗ ଆସୁଛି ଯେ ଇଭିଏମ୍ ଚୋରି ହୋଇଛି, ଏହା ସମ୍ପୂର୍ଣ୍ଣ ରୂପେ ମିଛ। କୌଣସି ଜିଲ୍ଲାରୁ କୌଣସି ଇଭିଏମ୍ ଆସିନାହିଁ, ଟ୍ରକ୍ ମାଧ୍ୟମରେ ଇଭିଏମ୍ ମଧ୍ୟ ଆସିନାହିଁ। ପ୍ରତ୍ୟେକ ଜିଲ୍ଲାର ବା 30ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି। 3 ମାସରେ ଥରେ ଏହାକୁ ଯାଞ୍ଚ ମଧ୍ୟ କରାଯାଇଥାଏ ଏବଂ ଏହି ସମୟରେ ରାଜନୈତିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ୍ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ ଆଲିଗେସନ୍ ପାଇଥିଲୁ। ପୁଣି ସେ ଆଲିଗେସନ୍ ଗୋଟେ ଟିଭି ଚ୍ୟାନେଲରେ ପୁରା ସନ୍ଧ୍ୟାରେ ବାଜିଥିଲା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ୍, ଏଇଟା ଆମେ ଉତ୍ତର ଦେବାକୁ ପଡ଼ୁଛି। ସେ ଆଲିଗେସନ୍ ହେଲା, କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ୍ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି, ସେଇଠି ପୋଲିସ ରହୁଛନ୍ତି। ପ୍ଲସ୍ ସେଇଟା ତାର ସିସିଟିଭି ଫିଡ୍ ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାର ହାଉସ୍ରେ ଯାଉଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାର ହାଉସ୍ ଅଛି। ସେ ଦୁଇଟା ୱେୟାର ହାଉସ୍ର ସିସିଟିଭି ଫିଡ୍ ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାର ହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି, ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ୍ ବି ହେଇନି, ଏ ମାସ ମୋଟେ ସେଇଠିକା ୱେୟାର ହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାନ୍ତି ବା ନୂଆ ସେଟ୍ରୁ ଆଣିବୁ। ଯେଉଁ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ୍ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗାଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ। ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାର ହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ୍। ଏମିତି ଇଭିଏମ୍ ଆମର ୱେୟାର ହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯେଉଁ ସଚେତନତା ପାଇଁ, ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ୍ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ
ନୂଆପଡ଼ା ଉପନିର୍ବାଚନ ନେଇ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ସମ୍ବେଦନଶୀଳ ବୁଥ୍ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଆରପିଏଫ୍ର କମାଣ୍ଡାଣ୍ଟ। ସେ କହିଛନ୍ତି ଯେ ନକ୍ସଲମାନେ କୌଣସି ବୁଥକୁ ନଷ୍ଟ କରିପାରିବେ ନାହିଁ। ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
इसके अलावा हमारे एरिया डोमिनेशन ऐसे कर रहा है कि कोई भी नक्सली, कोई भी बूथ का नज़दीक आना असंभव है। इतना तरीका में हम स्ट्रांगली एरिया डोमिनेशन कर रहा है और हर बूथ के साथ इस बार फोर्स प्रेजेंट रहेगा और बाकी all security arrangements in all aspects we have done and helicopters are dropping polling party in very important place. Country had a lot of challenges and all the challenges the forces have always faced very successfully. A lot of challenges. This is a challenge, but this is not the only challenge. The country is facing a lot of challenges, not only we, not only CRPF, BSF, ITBP, everybody, Indian Army, Air Force, Navy, everybody. We are all facing challenges and we will happily do it. Sensitive both, yes, but ये इलेक्शन आने से पहले ही हम इतना एरिया डोमिनेशन कर चुका है। Now the people have complete confidence on doing anything. Say for example, उधर स्ट्रॉबेरी कल्टीवेशन शुरू किया है and so many things, so many activities are happening. So people are not afraid. In our area, people are not afraid. They will come out, they will vote. It is all, let them vote to any party they want. That is not our concern. But we ensure that the people, that there is no attack from the Naxals. That is our responsibility that we will do. There is no fear of that. Free and fair election will happen in a very good way. There is इसके अलावा हमारे एरिया डोमिनेशन ऐसे कर रहा है कि कोई भी नक्सली, कोई भी बूथ का नज़दीक आना असंभव है। इतना तरीका में हम स्ट्रांगली एरिया डोमिनेशन कर रहा है और हर बूथ का।
ନୂଆପଡ଼ା ଉପନିର୍ବାଚନକୁ ବାକି ଅଛି ଆଉ କିଛି ସମୟ। ତେବେ ଏହା ପୂର୍ବରୁ ବିଭିନ୍ନ ପ୍ରସ୍ତୁତି ଜୋରଦାର କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଇଭିଏମ୍ ମଧ୍ୟ ଅତି ସତର୍କତାର ସହ ନେଇ ପହଞ୍ଚାଯାଇଛି ଏବଂ ଅନ୍ୟପଟେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ବାହାରିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହିଛି।
ଆମର ସମୁଦାୟ 358ଟି ବୁଥ୍ ଅଛି। ସେଥିରୁ ସଖୀ ବୁଥ୍ 6ଟି, ତାହା ଆମେ ଅର୍ବାନ ଏରିଆରେ କରିଛୁ, ଖରିଆର ରୋଡ ଏନ୍ଏସିରେ ଏବଂ 3ଟା ଏବଂ ନୂଆପଡ଼ା ଏନ୍ଏସିରେ 3ଟା ଆମେ କରିଛୁ, 6ଟା କରିଛୁ। ଆପଣଙ୍କ ପୋଲିଂ ପର୍ସନାଲକୁ ଯିବା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛୁ। ଗାଡ଼ିକୁ ଇୟରମାର୍କ କରିଛୁ କେଉଁ ବୁଥକୁ କେଉଁ ଗାଡ଼ି ଯିବ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ସଂକ୍ରାନ୍ତୀୟ କାଗଜାତ ଇଭିଏମ୍ ସବୁ ତାଙ୍କର 37ଟା କାଉଣ୍ଟରରୁ ଆମେ ଇୟରମାର୍କ କରୁଛୁ। ଗୋଟେ ଗୋଟେ କାଉଣ୍ଟରରେ କେତେ କେତେ ବୁଥକୁ ଆମେ ଆଲର୍ଟ କରିଛୁ, ପାଖାପାଖି 8ଟି 10ଟି ବୁଥକୁ ଆମେ କରିଛୁ। ସେମାନଙ୍କୁ ଡିସ୍ପୋଜାଲ ସେଣ୍ଟରରେ ଆମେ କହୁଛୁ, ଡିସ୍ପୋଜାଲ ସେଣ୍ଟରରୁ ଆସିବା ପାଇଁ କହୁଛୁ। ଆମର ରେଜିଷ୍ଟ୍ରେସନ କାଉଣ୍ଟରରେ ସେମାନଙ୍କର ଯେଉଁ ପାର୍ଟି ଅଛନ୍ତି, ପୋଲିଂ ପାର୍ଟି ଅଛନ୍ତି, ସେମାନଙ୍କୁ କେଉଁ ବୁଥ ଟ୍ୟାଗ କରାଯାଇଛି, ଆପଣଙ୍କର ଫାଇନାଲ ରାଣ୍ଡମାଇଜେସନ ହେଇଛି, କିଏ କେଉଁ ବୁଥକୁ ଯିବ in the presence of the general observer ଏବଂ ସେଇ ଅନୁସାରେ ସେମାନଙ୍କୁ ଦିଆଯାଉଛି, ଚିଠା ଦିଆଯାଉଛି ଯେ ତମର କେଉଁ ବୁଥ୍ ପଡ଼ିଛି, କେଉଁ କାଉଣ୍ଟରକୁ ଯିବ। ସେମାନେ ସେଇ ବୁଥକୁ, ସେଇ କାଉଣ୍ଟରକୁ, ସେଇ ବୁଥ୍ ଅନୁସାରେ ସେମାନେ ସେଇ କାଉଣ୍ଟରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ମାଟେରିଆଲ ରିସିଭ୍ କରିବେ, ଇନକ୍ଲୁଡ଼ିଂ ଇଭିଏମ୍। ଏବଂ ଆଉ ଗୋଟେ ଆମେ କରିଛୁ, ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ 358ଟି ବୁଥ୍ ଅଛି ସେଠି ୱେବକାଷ୍ଟିଂ ହେଇଛି। ସେଠିର ଆକ୍ଟିଭିଟିଜ୍ କ'ଣ ହେବ ଆମେ ମନିଟର କରିପାରିବୁ, କେଉଁଠି ଆପଣଙ୍କର ଜିଲ୍ଲା ସ୍ତରରେ କରିପାରିବୁ ଏବଂ ଦେଖିପାରିବୁ କେଉଁଠି ଭିଡ଼ ହେଇଛି, କ'ଣ ପାଇଁ ଅସୁବିଧା ହେଇଛି, କ'ଣ ହେଇଛି, ଏ କଥା ଆମେ ତଦାରଖ କରିପାରିବୁ ସେଠି ଦେଖିକିରି। ଏବଂ ଏତଦ୍ ଭିନ୍ନ ଆମେ ସେମାନଙ୍କ ପାଇଁ ଗୋଟେ ଇସିଆଇ ନେଟ୍, ଗୋଟେ ପିଆରଓ ଆପ୍ ମଧ୍ୟ ହେଇଛି। ସେମାନେ ପହଞ୍ଚିଲା ମାତ୍ରେ ସେମାନେ ଆରାଇଭାଲ ରିପୋର୍ଟ ଦେବେ ଏବଂ ଅନ୍ୟାନ୍ୟ ରିପୋର୍ଟ ନିର୍ବାଚନ ସଂକ୍ରାନ୍ତୀୟ ଦେବେ। ସେଥି ନିମନ୍ତେ ଆପଣମାନେ ଜାଣିଛନ୍ତି ଯେ ସିମ୍ର ଆବଶ୍ୟକତା ଅଛି ମୋବାଇଲରେ। ପ୍ରିଜାଇଡିଂ ଅଫିସରଙ୍କର ମନେ କରନ୍ତୁ ସିମ୍ ଅଛି ଜିଓର, କିନ୍ତୁ ତାଙ୍କର ଯେଉଁ ବୁଥ୍ ଆଲର୍ଟ ହେଲା ସେଠି ଆପଣ ଥିବ ମଧ୍ୟ ବିଏସ୍ଏନ୍ଏଲ୍ରେ ଥିବ। ସେଥି ନିମନ୍ତେ ଯଦି ତାଙ୍କର ସେଇ ସିମ୍ ନଥିବ ତାହେଲେ ଆମେ ଗୋଟେ ସିମ୍ କାଉଣ୍ଟର ଖୋଲିଛୁ ଏଠି, ତାଙ୍କୁ ସେଇ ସିମ୍ ଆମେ ଦେବୁ, ସେମାନେ ଏନେବଲ୍ କରିକିରି ଆଉ ସେମାନଙ୍କର ଯେଉଁ ଆପଣଙ୍କ ପିଆରଓ ଆପ୍ ଅଛି ସେଥିରେ ଏଣ୍ଟ୍ରି କରିବେ, ସେ ବ୍ୟବସ୍ଥା ବି କରିଛୁ। ଆମର ସମୁଦାୟ 358ଟି ବୁଥ୍ ଅଛି। ସେଥିରୁ ସଖୀ ବୁଥ୍ 6ଟି, ତାହା ଆମେ ଅର୍ବାନ ଏରିଆରେ କରିଛୁ, ଖରିଆର ରୋଡ ଏନ୍ଏସିରେ ଏବଂ 3ଟା ଏବଂ ନୂଆପଡ଼ା ଏନ୍ଏସିରେ 3ଟା ଆମେ କରିଛୁ, 6ଟା କରିଛୁ। ଆପଣଙ୍କ ପୋଲିଂ ପର୍ସନାଲକୁ ଯିବା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛୁ। ଗାଡ଼ିକୁ ଇୟରମାର୍କ କରିଛୁ କେଉଁ ବୁଥକୁ କେଉଁ ଗାଡ଼ି ଯିବ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ସଂକ୍ରାନ୍ତୀୟ କାଗଜାତ ଇଭିଏମ୍ ସବୁ ତାଙ୍କର।
ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବାତିଲ ହୋଇଛି ଡିଏଲ୍ପିସି ବୈଠକ। ଏନେଇ ସୂଚନା ଦେଇଛନ୍ତି ବରଗଡ଼ର ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ସେ କହିଛନ୍ତି ଯେ ଧାନ କିଣାବିକା ନେଇ ମିଲର ଏବଂ ଧାନ ଚାଷୀଙ୍କ ସହିତ ଯେଉଁ ବୈଠକ ହେବାର ଥିଲା, ଆଚରଣ ବିଧି ଉଲ୍ଲଂଘନ ନ କରିବା ପାଇଁ ବୈଠକକୁ ବାତିଲ କରାଯାଇଛି।
କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ ଆର୍ ଇମାନେ ଡିଏଲପିସି ମିଟିଂ କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେମିତିକିରି ବିକିବେ, ସେଥିରେ ପହଲା ସମସ୍ୟାର ସମାଧାନ କରୁନ୍, ତାପରେ ଡିଏଲପିସି ମିଟିଂ କରିବେ। ଆର୍ ଆମେ ଇ ଡିଏଲପିସି ମିଟିଂକେ ପୁରା ଘୋର ନିନ୍ଦା କରୁଛୁ।
3000 ଚାଷୀ ଅଛନ୍। 3000 ଚାଷୀନୁ 899 ଚାଷୀର କାର୍ଡ଼ ରେଜିଷ୍ଟ୍ରେସନ ନାହିଁ ବୋଲେ 899 ଚାଷୀ ଗୋଟେ ବଡ଼ ସାଇଜ୍ ହେ। ଡେଲି ମିଶି କାଣା ମିଟିଂ କରୁଛନ୍ ଏମାନେ ପରେ ଚାଷୀମାନଟା କରିବେ। ପହିଲା କାର୍ଡ଼ଟା ରେଜିଷ୍ଟ୍ରେସନ କରୁନ୍, ତାପରେ ମିଟିଂଟା କରିବେ।
ମୁଁ ସେଥିରେ ଏକମତ ହେଲା। ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛି, 15 ତାରିଖ ପରେ ଏଟାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍।
ଆଜି ଆମର ସମସ୍ତେ ମିଲର ଆଇଛନ୍ତି, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମେ ଧାନଟା ଷ୍ଟୋର କରିପାରମା। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ଥିଲା ସେଟା ସବୁ ଆମର ପାଖକୁ ଅଛି, ତାର ବାହାରେ ବି କିଛି ଖରିଫର ବି ବାକି ଅଛି।
ଆମେ already multiple rounds of talks ମଧ୍ୟ କରିଛୁ ଚାଷୀମାନଙ୍କ ସାଙ୍ଗରେ। ଯେମିତି ମୁଁ କହିଲି, ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି, ତାଙ୍କର ଲିଷ୍ଟ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ ଯାହା ବି ଆମକୁ କମ୍ୟୁନିକେସନ୍ ଆସିବ, ଆମେ ଆକର୍ଡିଂଲି ପଦକ୍ଷେପ ଗ୍ରହଣ କରିବୁ।
କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ ଆର୍ ଇମାନେ ଡିଏଲପିସି ମିଟିଂ କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେମିତିକିରି ବିକିବେ, ସେଥି।
ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ହତ୍ୟା କରିବା ପାଇଁ ମଧ୍ୟ ପୂର୍ବରୁ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ବନ୍ଧୁକ ଆଣି ଅଭ୍ୟାସ ମଧ୍ୟ କରିଥିଲେ। ତେବେ ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
ସ୍ଥଳରେ ଥିଲେ, ଫାୟାରିଂ କରିଥିଲେ। ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ। ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଆଜି ସେ କୋର୍ଟ ଚାଲାଣ ହେବେ।
ସାର୍, ଶିବା ପାଖରେ ଗୋଟେ ମୋବାଇଲ, ଗୋଟେ ଭିଡ଼ିଓ ମିଳିଛି। 3 ମାସ ଆଗରୁ ପ୍ରାକ୍ଟିସ କରୁଥିଲା ବାରିରେ ବାଲି ବସ୍ତା ଉପରେ ସୁଧାଂଶୁ ମୁଣ୍ଡ ଲଗେଇ ପିଟଉଥିଲା।
ସେଟାକୁ ଯାହା ଆପଣ ଶୁଣିଛନ୍ତି ତାହା ସତ୍ୟ। ସେ ମୋବାଇଲଟି ସିଜର ହେଇଛି, ଜବତ ହେଇଛି। ସେ ଭିଡ଼ିଓଟି ମଧ୍ୟ ଜବତ ହେଇଛି। ସେ ଆଗରୁ 6 ମାସ ଆଗରୁ, ଯେମିତି ଆପଣଙ୍କୁ ଆଗରୁ ଆମେ ଜଣେଇଥିଲୁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ଏମାନେ ସମସ୍ତେ ମିଶି ଷଡ଼ଯନ୍ତ୍ର କରିଥିଲେ। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ସେ ଭିଡ଼ିଓଟି ଜବତ କରିଛୁ। ତାକୁ ଏଭିଡେନ୍ସ ଆଧାରରେ କୋର୍ଟରେ ଆମେ ପେଶ କରିବୁ।
ସାର୍, ବ୍ଲୁ ପ୍ରିଣ୍ଟ କ'ଣ ପାଇଁ ହତ୍ୟାକାଣ୍ଡର? କେବଳ ଜାଗା ବାଡ଼ି ନା କ'ଣ ପଛରେ?
ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଜାଗାବାଡ଼ି ପାଇଁ ଏ ହତ୍ୟାକାଣ୍ଡ ଥିଲା। ଗୋଟେ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗତ 6 ବର୍ଷ ଧରି ଲାଗି ରହିଥିଲା। କୋର୍ଟରେ ମଧ୍ୟ କେସ୍ ବାସ୍ ଥିଲା। ଆଉ ଦୁଇ ଏ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ଯିଏ ଯାହାଙ୍କର ହତ୍ୟା ହେଇଥିଲା, ସେ ଦୁଇ ଜଣ ଯାକ ଗୋଟିଏ ଜିମ୍ ଯାଉଥିଲେ। ପରସ୍ପର ଯେତେବେଳେ ଦେଖା ହେଉଥିଲେ ଟିକେ ଧମକ ଚମକ ହେଉଥିଲା। ସେଥିପାଇଁ ହତ୍ୟାକାରୀ ଯିଏ ସିଏ ରାଗି କରିଥିଲା ଏବଂ ସୁଯୋଗ ଦେଖି ସେମାନେ ତାଙ୍କର ନିଜ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିଥିଲେ।
କେମିତି କ'ଣ ଯୋଜନା କରିଥିଲା, କେମିତି ପ୍ଲାନ୍ କରିଥିଲା ଆଉ ସେଦିନ ଘଟଣା କ'ଣ ଘଟିଥିଲା?
ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିଥିଲା ସେଦିନ ତାଙ୍କର ଜଣେ ସାଙ୍ଗ ଯିଏ ରାକା, ସିଏ ଅଭିଯୁକ୍ତ ଯିଏ ଯାହାଙ୍କର ହତ୍ୟା ହେଇଥିଲା ଡିସିଜ୍ଡ, ସିଏ ଯେତେବେଳେ ଘରୁ ବାହାରିବେ, ଯେହେତୁ ସେ ରାକା ମଧ୍ୟ ଏମ୍ସରେ ଚାକିରି କରନ୍ତି ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ଏମ୍ସରେ ଚାକିରି କରନ୍ତି, ତାଙ୍କ ଘରୁ ବାହାରିଲା ବେଳେ ଇଏ ତାଙ୍କ ଆଗେ ଆଗେ ଆସିଥିଲେ ଏବଂ ତାଙ୍କୁ ଯିଏ ଅଭିଯୁକ୍ତ ଅଛନ୍ତି ଶିବ ପ୍ରଧାନ ତାଙ୍କୁ ଜଣେଇଥିଲେ ଯେ ଯେଉଁ ସମୟରେ ସେ ଆସିଲେ ବୋଲି। ସେ ଜଣେଇକି ସେପଟେ ପଳେଇ ଯାଇଥିଲେ। ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ରହିଥିଲେ, ଆଗରୁ ବନ୍ଧୁକ ପ୍ରକ୍ୟୁର କରିଥିଲେ ଏବଂ ସେ ଜାଗାରେ ଡିସିଜ୍ ପହଞ୍ଚିବା କ୍ଷଣି ତାଙ୍କ ଉପରେ ଗୁଳିଚାଳନା କରିଥିଲେ।
ସାର୍, ବନ୍ଧୁକ କୋଉଠୁ ଆଣିଥିଲେ?
ହଁ, ବନ୍ଧୁକ ଆମେ ତାଙ୍କୁ ପଚରାଉଚରା କରୁଛୁ। ବର୍ତ୍ତମାନ ଆଉ ଟିକେ ଅଧିକ ପଚରାଉଚରା କଲେ ଜଣାପଡ଼ିବ ସେ କାହାଠୁ ବନ୍ଧୁକ ଆଣିଛନ୍ତି।
ସାର୍, ରାକା ପାଖକୁ ହତ୍ୟା ପରେ ବନ୍ଧୁକ କେମିତି ଆସିଲା? ଇଏ ତ ହତ୍ୟା
ଘଟଣା ଘଟି ସାରିଲା ପରେ ଅଭିଯୁକ୍ତ ଜଣକ ରାକା ପାଖକୁ ଯାଇଥିଲେ ଏବଂ ରାକାକୁ ବନ୍ଧୁକ ହସ୍ତାନ୍ତର କରିଥିଲେ। ରାକା ତାକୁ ନେଇକି ଆଉ ଜଣେ ଅଭିଯୁକ୍ତ, ଯାହାକୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ, ତାଙ୍କ ନାଁ କାହ୍ନା, ତାଙ୍କ ପାଖରେ ବନ୍ଧୁକଟି ଦାଖଲ ଦେଇଥିଲେ। ସ୍ଥଳରେ ଥିଲେ, ଫାୟାରିଂ କରିଥିଲେ। ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ, ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍।
ଜି ଉଦୟଗିରି ପୁରୁଣା ପାଣି ପଞ୍ଚାୟତର ବିଭିନ୍ନ ଗାଁ ଅନ୍ଧକାରମୟ, କାରଣ ସେଠାରେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ପୋଲ୍ ବସିଥିଲେ, ସୋଲାର ସିଷ୍ଟମ ଥିଲେ ମଧ୍ୟ ରାତି ହେଲେ ଗାଁ ଅନ୍ଧାର ରହୁଛି। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କରେଣ୍ଟ ନାହିଁ ବୋଲିକିରି ଜିଲ୍ଲାପାଳ ପାଖକୁ ଆସିଥିଲୁ କିଛି ବି ଦାବି କରିବା ପାଇଁ। ଆଉ ଗାଁରେ ତ କରେଣ୍ଟ ନାହିଁ। ଆଜି ତ ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଗୋଟେ ସୋଲାରଟେ ଦେଇଥିଲେ, ସୋଲାର ବୁଡ଼ିଗଲା, ସେଇଟା ପୋଡ଼ିକିରି ପଡ଼ିଛି, ଅନ୍ଧାରରେ ପଡ଼ିଛୁ। ଅନ୍ଧାରରେ ମାମୁମାନେ ଆସିଲେ କୁଆଡ଼ୁ ଅନ୍ଧାରରେ ପିଲା ପାଠ ପଢ଼ୁଛନ୍ତି। ସେ ଏତେ ବଡ଼ ସ୍କୁଲ ଅଛି, ଅନ୍ଧାରରେ ବି କ'ଣ ପଢ଼ିପାରିବେ, କ'ଣ ଶିକ୍ଷା ପାଇପାରିବେ? କିଛି ଶିକ୍ଷା ପାଇପାରୁନାହାନ୍ତି। ଆମକୁ କିଛି ବି ମିଳୁନାହିଁ। ଅନ୍ଧାରରେ ଆଜି ଯାଏ ଅନ୍ଧାରରେ ପଡ଼ିକି ରହିଛୁ। ଆପଣ ଏତିକି ଦିଅନ୍ତୁ ବୋଲିକି ଜିଲ୍ଲାପାଳ ଆସିକି ଆମେ ଜଣେଇଲୁ।
ବହୁତ କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ, ବହୁତ ଅସୁବିଧାରେ ରହୁଛୁ, ଅନ୍ଧାରରେ ରହୁଛୁ। ପିଲାମାନଙ୍କୁ ବି ପଢ଼ାପଢ଼ିରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଉ ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ସନ୍ଧ୍ୟାବେଳେ ହେଇଗଲେ ବେଶୀ ଅନ୍ଧାର, ତାପରେ ବଣ ଜଙ୍ଗଲ ଅଞ୍ଚଳରେ ରହୁଛୁ ସାର୍। ସେଥିପାଇଁ ବୋଲିକି ଜିଲ୍ଲାପାଳ ପାଖକୁ ଆସିଛୁ କରେଣ୍ଟ ଜଣେଇବା।
ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ ଯେ ଆମର ପଡ଼ୋଶୀ ଗାଁ ଗୋଟେ ତରବଙ୍ଗ ଗାଁ ବୋଲି ଅଛି, ସେ ଗାଁରେ ଦୀର୍ଘ ବର୍ଷ ହେଲା ସେମାନେ ବସବାସ କରିଅଛନ୍ତି, କିନ୍ତୁ ସେମାନେ କରେଣ୍ଟ ପାଇପାରିନାହାନ୍ତି। ତ ଆଗରୁ ପ୍ରାୟ 5-7 ବର୍ଷ ତଳେ ସୋଲାର ମାଧ୍ୟମରେ ପ୍ଲାଣ୍ଟ ହେଇକି ସେମାନେ କରେଣ୍ଟ ଦେଇଥିଲେ, ସେଇଟା ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ଏବେ ସେମାନଙ୍କର ଦାବି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ସେ ତୁରନ୍ତ ସେ ଗାଁକୁ କରେଣ୍ଟ କନେକ୍ସନ୍ ଦେବା ପାଇଁ ବୋଲିକି ଦାବି ନେଇ ଆସିଛନ୍ତି। ଏ ବିଷୟରେ ମୁଁ ଆମର ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଏଇ କଥା ବି ଉଠେଇଛି। ଜେଇ ପାଖକୁ ମଧ୍ୟ ଆମର ଆର ଉଦୟଗିରି ଇଲେକ୍ଟ୍ରିକ୍ ଜେଇ ପାଖକୁ ଜଣେଇ ଏ ବିଷୟରେ ଜଣେଇଛି, SDPO ସାର୍ଙ୍କୁ ମଧ୍ୟ ଜଣେଇଥିଲି, କି ଏଇ କଥା ଶୁଣୁନାହାନ୍ତି। ତ ସେ ନେଇ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ ସେ ଗାଁ ମାଆମାନଙ୍କୁ ଧରିକି।
ନାଇଁ, ଦେଖନ୍ତୁ, ଆଜି ଦିନରେ କରେଣ୍ଟ ହେଉଛି ଗୋଟେ ବେସିକ୍, ମାନେ ନିହାତି ଜରୁରୀ ଜିନିଷଟା, ଯେଉଁଟାକି ନିହାତି ଲାଗିବା କଥା। ଯେଉଁଟାକି ଏବେ ଯେଉଁ ଆସିଛନ୍ତି ତରବଙ୍ଗ ଗାଁର ମା' ମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ନେଇକି, ଏହା ତ ମୋ ଦୃଷ୍ଟିକୁ ବର୍ତ୍ତମାନ ହିଁ ଯାଇଛି, ଆଗରୁ ମୁଁ ଜାଣିନଥିଲି ୟା ଉପରେ। ସମହାଉ ଯେଉଁ ଆପଣମାନେ ବି କହୁଥିଲେ କି ସୋଲାର ଲାଇଟ୍ର ସେଇଠି ପ୍ରୋଭିଜନ୍ ଥିଲା, ସେଠି ଲଗା ବି ହେଇଥିଲା, କିନ୍ତୁ କୌଣସି କାରଣ ଦୃଷ୍ଟିରୁ କ'ଣ ପାଇଁ ବର୍ତ୍ତମାନ ସେଇଟା ଖରାପ ହେଇକି ଅଛି, ତାକୁ କାହିଁକି ସଜାଡ଼ା ଯାଉନି, ସେ ଉପରେ ମୁଁ ଇଲେକ୍ଟ୍ରିସିଟି ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ ମୁଁ ଯୋଗାଯୋଗ କରିବି, ତାଙ୍କୁ ମୁଁ ୟା ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ କହିବି। ଆଉ ଏଇ ଯେଉଁ ମ୍ୟାଟରଟା ଯେଉଁଟା ହେଇଛି, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ ଯଦିଓ ହେଇଛି, କିନ୍ତୁ ଆପଣମାନେ କହୁଛନ୍ତି କି ସେଇଠି କୌଣସି ଘରକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫାଏଡ଼୍ ହେଇନି। ତ ଏଇଟା ମୁଁ ଦୃଷ୍ଟିକୁ ନେବି, ଆମର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ବି ନେବି।
କରେଣ୍ଟ ନାହିଁ ବୋଲିକିରି ଜିଲ୍ଲାପାଳ ପାଖକୁ ଆସିଥିଲୁ କିଛି ବି ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 171ଟି ଅଭିଯୋଗ ଆସିଥିବା ବେଳେ ଏହାକୁ ମିଳିତ ଭାବରେ ଶୁଣାଣି କରାଯାଇଛି। ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 171ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 19ଟି ଜନସ୍ୱାର୍ଥ ସମ୍ପର୍କିତ, ରାସ୍ତା ମରାମତି କରିବା, ଆବାସ ଗୃହ ଭତ୍ତା, ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଜବରଦଖଲ ଉଚ୍ଛେଦ କରିବା, ପୋଲ ନିର୍ମାଣ କରିବା, କେନାଲ ଖନନ କରିବା ସହିତ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା ଆଦି ପ୍ରମୁଖ ପ୍ରସଙ୍ଗ ରହିଥିଲା। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ରାଜକନିକା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଉ ଥରେ ଆମେ ଟ୍ରାଏଲ୍ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ପତରପୁର ନୂଆ ଦ୍ୱିତୀୟ ସେତୁ କଥା କୁହନ୍ତୁ ବା ଗଡ଼ଗଡ଼ି ଦ୍ୱିତୀୟ ସେତୁ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହେଇନାହିଁ। ବର୍ତ୍ତମାନ କାମ ଆଗକୁ ଯାଇପାରୁନି, କଣ୍ଟ୍ରାକ୍ଟର ବାହାରିଲାଣି ସେ ୱିଡ୍ର କରିଦେବା ପାଇଁ। ସେ ନେଇକି ସାର୍ କେବେ ଜମି ଅଧିଗ୍ରହଣ କାମ ଶେଷ ହେବ?
ନାଇଁ, ୱିଥଡ୍ର ସେମିତି କରିବାର କୌଣସି ସୂଚନା ନାହିଁ, ସେଟା ଭୁଲ ତଥ୍ୟ। କାହିଁକିନା ଆମେ ଗତ ଶୁକ୍ରବାର ବି ଆମେ ତାଙ୍କ କଣ୍ଟ୍ରାକ୍ଟର, OBCC, ତାଙ୍କ ଅଫିସର୍ସ, ଆମର ତହସିଲଦାର, ADM, ଆମେ ସମସ୍ତେ ଗୋଟେ ରିଭ୍ୟୁ ମିଟିଂ କରିଛୁ ଏବଂ ସେଇଟା ଯାହା ପ୍ରୋସିଜିଅର ଅନୁସାରେ ତାକୁ ଡିସ୍କସନ୍ ବି କରିଛୁ, ଆଗକୁ ଯିବ ସେଟା।
ଆପଣଙ୍କର ଟେଣ୍ଡର ପୂର୍ବରୁ 60% ଜମି ଅଧିଗ୍ରହଣ ହେଇଛି ବୋଲି ଓବିସିସି ଲେଖେଇକି ଆପଣଙ୍କର ଟେଣ୍ଡର ଡାକିଛନ୍ତି। ବର୍ତ୍ତମାନ ସେଇ ସମସ୍ୟା ଉପୁଜୁଛି ଆପଣଙ୍କର ଟୁର୍।
ସେଟା ଏବେ ରିଭ୍ୟୁ ହେଇଛି, ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଟା ଧୀରେ ଧୀରେ ସେଟା ସର୍ଟ ଆଉଟ୍ ହେବ।
ସାର୍, ମାନପୁର ଗୋବିନ୍ଦପୁର ରାସ୍ତା 11 କିଲୋମିଟର ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। କ'ଣ ସାର୍ ପଦକ୍ଷେପ ନିଆଯିବ?
ସେଟା ଦେଖନ୍ତୁ, ଅବିକା ଯେହେତୁ ବର୍ଷା ଏବେ ଛାଡ଼ିଗଲାଣି ଏବଂ ଏବେ କାମ ଧୀରେ ଧୀରେ ଏବେ କାମ ଆରମ୍ଭ ହେଉଛି, ତେଣୁ ସେଇଟା ବି ଆମେ ରିଭ୍ୟୁ କରୁଛୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆରଡିର ହଉ, ଆର୍ଏନ୍ବିର ହଉ, ସେମାନେ ତାଙ୍କର ପ୍ରୋଜେକ୍ଟ ଯାହା ଯାହା ଆପ୍ରୁଭ୍ ପ୍ରୋଜେକ୍ଟ ଅଛି ତାକୁ ସେମାନେ କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ପ୍ରାଇମେରୀ ହାଇସ୍କୁଲରେ ଯେଉଁ ବର୍ତ୍ତମାନ ଡ୍ରେସ୍ ବଣ୍ଟନ ପାଇଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ ଚଞ୍ଚକତା କରାହେଇକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି 80% ଦେବାର ଥିଲା, ସେ ନିୟମ ଉଲ୍ଲଂଘନ କରାଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଅଭିଯୋଗ ରହିଛି।
ସେଇ ଜାଗାରେ ଯଦି କୌଣସି ଉଲ୍ଲଂଘନ ଗାଇଡ଼ ମାନେ ଗଭର୍ଣ୍ଣମେଣ୍ଟର ଉଲ୍ଲଂଘନ ଗାଇଡ଼ଲାଇନ୍ ଯଦି ଅଛି, ସେଟା ଦିଅନ୍ତୁ, ଆମେ ସେଟାକୁ ତଦନ୍ତ କରିବୁ।
ସାର୍, ଗୋଟେ ଥିଲା ଯେଉଁ ସାର୍ କହିଥିଲେ ଅତି ଜଲ୍ଦି ହେବ, ବର୍ତ୍ତମାନ 3 ମାସ ବିତିଗଲାଣି, ଯେଉଁ ଭଳିଆ ଅଛି ସେଇଭଳିଆ ବି ସୂତା ବନ୍ଧା ହେଇ ଚାରିପଟ ଆପଣଙ୍କ ଆମ ବ୍ଲକ କାର୍ଯ୍ୟାଳୟ ବି ଚାରିପଟ, ତାପରେ କ'ଣ କହିବେ ସାର୍?
ଆଉ ଥରେ ଡ୍ରାଇଭ୍ କରିବୁ, ଆଉ କ'ଣ କରିପାରିବୁ? ଡ୍ରାଇଭ୍ ଆଉ ଥରେ ଆମେ ଟ୍ରାଏଲ୍ କରିବୁ।
ଆଉ ଗୋଟେ କଥା ହେଉଛି ଆପଣଙ୍କର
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅବ୍ୟବସ୍ଥା। ତେବେ କମ୍ପ୍ୟୁଟର ଲ୍ୟାବ୍ରେ କମ୍ପ୍ୟୁଟର ନଥିବା ବେଳେ ଯେଉଁ କମ୍ପ୍ୟୁଟର ରହିଛି ସେସବୁ ଖରାପ ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ହେଉଛି କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ରେଭେନ୍ସା ୟୁନିଭର୍ସିଟିର। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାନେ ରେଭେନ୍ସା ଭଳିଆ ଗୋଟେ ପ୍ରଖ୍ୟାତ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ କମ୍ପ୍ୟୁଟରର ଅଭାବ। ମାନେ ଯେମିତିକି ଆପଣମାନେ ଦେଖିବେ, ଆମର ମାନେ କମ୍ପ୍ୟୁଟର ଆମର ପିଲା ହେଉଛନ୍ତି 7ଟା ବ୍ୟାଚ୍ର ପିଲା। ଆମର ବିଏସ୍ସି କମ୍ପ୍ୟୁଟର ସାଇନ୍ସ 3ଟା, ଆଉ ଯେଉଁ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସର 2ଟା, ଆଉ ଏମ୍ସିଏର 2ଟା ବ୍ୟାଚ୍ ହେଲେ ଟୋଟାଲ୍ 7ଟା ବ୍ୟାଚ୍। 7ଟା ବ୍ୟାଚ୍ରେ ଆପଣମାନେ ଯଦି ପିଲା ଦେଖିବେ, ସବୁ ବ୍ୟାଚ୍ରେ 40ଟା ଲେଖେ ହିସାବ କଲେ 280 ପିଲା। ଆଉ ସମସ୍ତଙ୍କ ଆପ୍ରୋକ୍ସିମେଟ୍ରେ ମାନେ ଯେତିକି ଆଡ଼ମିସନ୍ ଫି କହିବାକୁ ଗଲେ 40,000 ଭଳିଆ ଆପ୍ରୋକ୍ସିମେଟ୍ ସମସ୍ତେ ଦେଉଛନ୍ତି ଇଚ୍ ଷ୍ଟୁଡେଣ୍ଟ। ଆଜ୍ଞା, ଯଦି 40,000 ଟଙ୍କା ଦେଉଛନ୍ତି, 40,000 ଯଦି ଆପଣ ହିସାବ କରିବେ, 11 କୋଟି ସମଥିଙ୍ଗ ହେଉଛି ଆପଣମାନେ ପିଲାଙ୍କଠୁ ଗୋଟେ ବର୍ଷର ମାନେ ଆଜ୍ଞା କୋର୍ସ ଫି। ଯଦି 11 କୋଟି ଟଙ୍କା ହେଉଛି, 11 କୋଟି ଟଙ୍କା ଯାଉଛି କୁଆଡ଼େ? ଯଦି ଆମ ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ହିଁ ଅଭାବ ଅଛି, କମ୍ପ୍ୟୁଟର ମାନେ ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ଲ୍ୟାବ୍ କହିଗଲେ 2ଟା ବ୍ୟାଚ୍ ତ 3ଟା, ମାନେ ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଅଛି, ଯେଉଁ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ଅଛି, ଏମ୍ସିଏ ଲ୍ୟାବ୍ ବି ନାହିଁ ଆମର, ଉପଯୁକ୍ତ ଲ୍ୟାବ୍ ନାହିଁ ଆମ ପାଖରେ। ଲ୍ୟାବ୍ ଯେଉଁ 2ଟା ଲ୍ୟାବ୍ ଅଛି, ସେଥିରେ କମ୍ପ୍ୟୁଟର କହିବାକୁ ଗଲେ ଗଣି ଚୁନିକି 2ଟା କି 3ଟା କମ୍ପ୍ୟୁଟର ହିଁ ଭଲ ଭାବରେ ଚାଲୁଛି, ଆଉ ସବୁ କମ୍ପ୍ୟୁଟରର ଅବସ୍ଥା ନାହିଁ। ଫ୍ୟାକଲ୍ଟିଙ୍କ କଥା ଠିକ୍ ଅଛି, ବଟ୍ କମ୍ପ୍ୟୁଟର ମାନେ କମ୍ପ୍ୟୁଟର କହିବାକୁ ଗଲେ କମ୍ପ୍ୟୁଟରର ବ୍ୟବସ୍ଥା ଠିକ୍ ନାହିଁ। ଆଉ ଆଜ୍ଞା, ଆମେ ଏଇସବୁ ଡିମାଣ୍ଡକୁ ନେଇକି, ଆମେ ଏଇସବୁ ଡିମାଣ୍ଡକୁ ଆମେ ଆଗରୁ ଆମର ଯିଏ ସିନିୟର ମାନେ ଥିଲେ ସେମାନେ ବି ପହଞ୍ଚିଥିଲେ ରେଜିଷ୍ଟ୍ରରଙ୍କ ପାଖରେ, ଭିସିଙ୍କ ପାଖରେ, ସେ ଜିନିଷର କିଛି ସଲ୍ୟୁସନ୍ ବାହାରି ନଥିଲା। ଆଜି ବି ଆମେ ଏଠିକି ଆସିବା ପୂର୍ବରୁ ବି ଆମେ ସିପିଜିସିଙ୍କ ସହିତ ବି କଥା ହେଇଛୁ, ଆଉ ରେଜିଷ୍ଟ୍ରରଙ୍କ ସହିତ ବି କଥା ହେଇଛୁ, କିନ୍ତୁ ସମସ୍ତେ ନିଜ ନିଜ ଉପରୁ ଦୋଷ କାଢ଼ି ଦେଉଛନ୍ତି, କିନ୍ତୁ କେହି ଗୋଟେ ସଲ୍ୟୁସନ୍ ଆମକୁ ଦେଇପାରୁନାହାନ୍ତି। ଆମକୁ କହିପାରୁନାହାନ୍ତି ଯେ ଏଇ ଜିନିଷ କରାହେବ, ଏଇ ଜିନିଷର ସଲ୍ୟୁସନ୍ ଦିଆହେବ। ଆପଣମାନେ ନିଜେ ଗୋଟେ ଜିନିଷ କୁହନ୍ତୁ, ଯଦି ରେଭେନ୍ସା ଭଳିଆ ଗୋଟେ ପ୍ରଖ୍ୟାତ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।